ଶେଷରେ ଆଇନ ଜାଲରେ ପଡ଼ିଛି ଅମିୟ। ସରିଯାଇଛି ତା ସବୁ ମିଠା ମିଠା ଖେଳ। ଭିଡିଓ ଭାଇରାଲ କରିବା ପଡ଼ିଯାଇଛି ମହଙ୍ଗା। ଇନଷ୍ଟାଗ୍ରାମଙ୍କର ଭିଡିଓ ଭାଇରାଲ କରିବା ପରେ ଯୁବତୀ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଆଉ ଏହା ଆଧାରରେ ବର୍ତ୍ତମାନ ଯୁବକଙ୍କୁ ଗିରଫ କରାଯାଇଛି ଯାଜପୁରର ଜାରକାରୁ। ଜିଲ୍ଲା ପୋଲିସ ଏବଂ ବାଙ୍କି ପୋଲିସର ମିଳିତ ଉଦ୍ୟମରେ ଧରାପଡ଼ିଛନ୍ତି ଇନଷ୍ଟାଗାର୍ଲଙ୍କର ପ୍ରେମିକ ତଥା ଯୁବକ ଅମିୟ।
ନଭେମ୍ବର ମାସ 14/11/2024ରେ ଗୋଟେ ଆମର ଜଣେ ଭିକ୍ଟିମ୍ ବାଙ୍କି ଏରିଆର, ସେ ଗୋଟେ ରିପୋର୍ଟ ଦେଇଥିଲେ, ରେପ୍ କେସ୍, ରେପ୍ ସହିତ ଭିଡ଼ିଓ ଭାଇରାଲ କେସ୍ ରିପୋର୍ଟ ଦେଇଥିଲେ। ସେଇଥିରେ ଆକ୍ୟୁଜକୁ ଧରା ହେଇଛି ଆଜି। ସେଟା ଧରା ହେଲା ପରେ ପ୍ରେସମିଟ୍ ପାଇଁ ଡାକିଛୁ। ଆଉ ଧରା ହେଲା ଯାଜପୁର ରୋଡ଼, ଯାଜପୁର ଜିଲ୍ଲାର ଯାଜପୁର ରୋଡ଼ ଏରିଆ।
ସାର୍, କୋଉ ଏରିଆରୁ ଧରା ହେଲା?
ଯୋଜନା କିପରି ଭାବେ ଧରିବା ପାଇଁ ଆସାମୀ କିପରି ଯୋଜନା ଥିଲା?
ଆସାମୀକୁ ଏମିତି ଯୋଜନା କରିକି ଟ୍ରାକ୍ କରିକି ଧରା ହେଲା। ଆଉ ସବୁ ମାନେ ସେମିତି ତ କିଛି କରାହେଇନି ବାଙ୍କି ଥାନା ଏରିଆରେ। ମାନେ ସବୁ ଖୋଜା ଚାଲିଛି ଆଉ ମାନେ ଆମେ ସ୍ପଟ୍ ଭିଜିଟ୍ କରିଛୁ, ଯାହା ସବୁ ଫର୍ମାଲିଟିଜ୍ କରିଛୁ ଆଉ ଭିକ୍ଟିମକୁ ଯେମିତି ସମ୍ମାନ ଦେଇ ଇନଭେଷ୍ଟିଗେସନରେ ଆମେ ସମ୍ମାନ ଦେଇଛୁ, ଭିକ୍ଟିମ୍ ଯାହା ଦେବା କଥା ସମ୍ମାନ ଦିଆହେଇଛି ପୋଲିସ ତରଫରୁ। ସେମିତି କିଛି ଅସୁବିଧା
ସାର୍, ଆଉ ଗୋଟେ ବି ଅଭିଯୋଗ ଆଣିଥିଲେ ଯେ ଯେତେବେଳେ ଆକ୍ୟୁଜକୁ ପାଉନାହାନ୍ତି, ତାଙ୍କର ପରିବାର ଏବଂ ସାଙ୍ଗସାଥିଙ୍କୁ ବାଙ୍କି ପୋଲିସ ହଇରାଣ କରୁଛି।
ନା, ସେମାନଙ୍କୁ ସସ୍ପେକ୍ଟ ଭାବରେ ଅଣା ହେଇଥିଲା। ଇଣ୍ଟରୋଗେସନ୍ ପରେ ତାଙ୍କୁ ଛଡ଼ାଇ ଦିଆଯାଇଛି।
ସାର୍, ଏ ଯେଉଁ ଶ୍ରେୟ ଆପଣ ନୂଆ ଆଇଆଇସି ଆସିଛନ୍ତି କାଲି, ଏ ଶ୍ରେୟ ଆପଣ କାହାକୁ କହିବେ?
ତ ଇନଭେଷ୍ଟିଗେସନରେ ଧରା ହେଇଛି ଆଉ ତେଣୁ।
ପ୍ରକୃତ ଶ୍ରେୟ କାହାର?
ତ ଜିଲ୍ଲା ପୋଲିସର।
ଜିଲ୍ଲା ପୋଲିସର।
ତେବେ ଅମିୟ ଧରାପଡ଼ିବା ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହା ସହିତ ଯୁବତୀଙ୍କର ପ୍ରାଇଭେଟ ଭିଡିଓ ଲିକ୍ କରିବା, ତା ସହିତ ତାଙ୍କୁ ସର୍ବସାଧାରଣରେ ଏଭଳି ବେଇଜ୍ଜତ କରିବା, ତା ସହିତ ଅନ୍ୟାନ୍ୟ ମାମଲା ଯାହା ତାଙ୍କ ବିରୋଧରେ ଲାଗିଛି, ଏ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଜଣାପଡ଼ୁଛି। ତେବେ ଅନ୍ୟପଟେ ଜିଲ୍ଲା ପୋଲିସ ଏବଂ ବାଙ୍କି ପୋଲିସଙ୍କର ଏହି କାର୍ଯ୍ୟାନୁଷ୍ଠାନକୁ ସାଧାରଣରେ ସାଧୁବାଦ ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା ଏବେ ଯୁବକ ବିରୋଧରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକ ରିପୋର୍ଟ, ପ୍ରତିଦିନ ଟିଭି।